ସୁଜି ଦହି ଭେଜିଟେବଲ ବ୍ରେଡ ଟୋଷ୍ଟ ପାଇଁ ଆମକୁ ଟମାଟୋ, ଗାଜର, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ, ଗ୍ରେଟେଡ୍ ପଟାଟୋ, ସୁଜି, ବେସନ, ବ୍ରେଡ୍, ଦହି, ବ୍ଲାକ୍ ପେପର, ଲୁଣ ଆଉ ତେଲର ଦରକାର ପଡ଼ିବ। ଫାର୍ଷ୍ଟ ଆମେ ଗୋଟେ ବାଉଲରେ ସୁଜି 4 ଚାମଚ, ବେସନ 2 ସ୍ପୁନ୍, ଦହି 2 ସ୍ପୁନ୍, ଲୁଣ, ପାଣି ଦେଇକି ଗୋଟେ ଭଲ ବ୍ୟାଟର କରିଦେବାର ଅଛି, ଯେଉଁଥିରେ କି କିଛି ଲମ୍ପସ୍ ନଥିବ। ଏବେ ଆମେ ବ୍ୟାଟରରେ ସବୁ କାଟିଥିବା ଭେଜିଟେବଲ୍ସ ଆଉ ବ୍ଲାକ୍ ପେପର ପକେଇକି ମିକ୍ସ କରିନେବେ। ତାପରେ ଆମକୁ ଏବେ ବ୍ରେଡ୍ ଆଉ ଟମାଟୋ ସସ୍ ନେବାର ଅଛି। ଆଗ ବ୍ରେଡ଼ରେ ଟମାଟୋ ସସ୍ ଲଗେଇ ନେବେ, ତାପରେ ଆମକୁ ଭେଜିଟେବଲ୍ ମିକ୍ସ ଗୋଟେ ଗୋଟେ କରିକି ଲଗେଇଦେବେ। ଏବେ ଆମେ ପ୍ୟାନ୍ରେ ତେଲ ପକେଇକି ବ୍ରେଡ୍ ଗୁଡ଼ିକୁ ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ବ୍ରେଡ଼କୁ ଓଲଟେଇ ଦେବେ। ତାପରେ 2 ଟୁ 3 ମିନିଟ୍ସ ତାକୁ ଭାଜିବାକୁ ଦେବେ। ଭାଜି ହେଇସାରିଲା ପରେ now it's ready to serve. Please try at home and enjoy with your family. Thank you so much.